ଦେଖନ୍ତୁ, ୱାର୍ଲଡ ଟୁରିଜିମ୍ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ଥିଲା। ଆମେ ଓଡ଼ିଶା ତରଫରୁ ସେ ଷ୍ଟଲ୍ ବି ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଷ୍ଟଲ୍ ଥିଲା, ସେଥିରେ ଆମେ ଭାରତର ପ୍ରାୟ 14ଟା ପ୍ରଦେଶ ସେଠି ସାମିଲ ଥିଲା। ଆମେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ବି ଭେଟିଲୁ। ଓଡ଼ିଶାର ଅନେକ ଯେଉଁ ପ୍ରୋଜେକ୍ଟ ପଡ଼ି ରହିଛି ଦିଲ୍ଲୀରେ, ତା ବିଷୟରେ ବି ଆନାଲିସିସ୍ ହେଲା। ଲଣ୍ଡନରେ ବାସ କରୁଥିବା ଡାଏସ୍ପୋରା ମାନେ, ଯେଉଁମାନେ ଓଡ଼ିଶା ଟୁରିଜିମ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତାଙ୍କ ସହିତ 3 ରାଉଣ୍ଡ ବୈଠକ ମିଟିଂ ହେଲା। ଜଣେ ଆର୍ଟିଷ୍ଟ ପ୍ରଫୁଲ୍ଲ ମହାନ୍ତି, ଯାହାଙ୍କୁ ବୟସ 90 ବର୍ଷରୁ ଅଧିକ, ଯିଏ ଲଣ୍ଡନର ହାର୍ଟରେ ରହିକିରି ଓଡ଼ିଶାର କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ଉପରେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ବି ଆମ ଟିମ୍ ଭେଟିଲା। ଲଣ୍ଡନର ହାଇକମିଶନ, ଏଡିନବର୍ଗରେ ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ ବି କଥାବାର୍ତ୍ତା ହେଇଛି। ଅନେକ ଟୁରିଷ୍ଟ ଗାଇଡ୍, ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ, ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟରମାନଙ୍କ ସହିତ କଥା ହେଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହେଇଛୁ। ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଏ ଟୁରିଜିମ୍ ଆମର ଯାହା ନେଚର ଅଛି, ନେଚରକୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।